ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଆଜି ପବିତ୍ର ସଂକ୍ରାନ୍ତି ଅବସରରେ ଏକ ଧାର୍ମିକ ପୀଠ ଖଣ୍ଡପଡ଼ା ସହରରେ ଥିବା ମହାପ୍ରଭୁ ଶ୍ରୀ ଗିରି ହନୁମାନଙ୍କ ପୀଠରେ ଅଛି ଏବଂ ଏଇ ଗିରି ହନୁମାନ ପୀଠରେ ପ୍ରତି ସଂକ୍ରାନ୍ତି ଦିନ ସଂକ୍ରାନ୍ତିରେ ଭିନ୍ନ ଭିନ୍ନ କର୍ତ୍ତାଙ୍କୁ ନେଇ ଏଠାରେ ହୋମ କାର୍ଯ୍ୟ ସମ୍ପାଦନ କରାଯାଇଥାଏ ଏବଂ ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ତଥା ସ୍ଥାନୀୟ କମିଟିର ସଦସ୍ୟମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ, ଯାହା ଆଜି ଏହି ସଂକ୍ରାନ୍ତି ଅବସରରେ ବର୍ତ୍ତମାନ ସେଇ ହୋମ କାର୍ଯ୍ୟ ଚାଲୁ ରହିଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଇଏ ହେଲେ ଗିରି ହନୁମାନ ପୀଠ। ଏଇ ଏବେ ନୂତନ ଭାବେ କଲର୍ ଦିଆଯାଇଛି। ଯଦିଓ 2-3 ବର୍ଷ ହେଲା କଲର୍ ଦିଆଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ନୂତନ ଭାବେ ରହିଛି। ଆଗ ଅପେକ୍ଷା ଦେଖିବାକୁ ଗଲେ ମନ୍ଦିରଟି ବହୁତ ଉନ୍ନତି କରିଛି। ଏଠାରେ ପ୍ରତିବର୍ଷ ପଣା ସଂକ୍ରାନ୍ତି ମଧ୍ୟ ଯଜ୍ଞ ଅନୁଷ୍ଠିତ ହୁଏ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ। ଆଜି କିନ୍ତୁ ଏଇ ସଂକ୍ରାନ୍ତି ଅବସରରେ ଏଇ ଗିରି ହନୁମାନ ପୀଠରେ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ହୋମ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ଆଜିର କର୍ତ୍ତା ଏଇ ଭାଇ ଆମର ଏଇ ଆଜି ସଂକ୍ରାନ୍ତିର କର୍ତ୍ତା ସାଜିଛନ୍ତି। ଦେଖନ୍ତୁ, ହୋମ କାର୍ଯ୍ୟ ଚାଲୁ ରହିଛି। ଏଠି ମହାପ୍ରଭୁ ବିଜେ କରିଛନ୍ତି। ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଶ୍ରୀ ଗିରି ହନୁମାନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ଯଦିଓ ଗୋଟିଏ ପଥରରୁ ଏଇ ମୂର୍ତ୍ତି ସ୍ଥାପନ କରାଯାଇଥିଲା, ଆଜି ବିରାଟ ମୂର୍ତ୍ତି ଏଠାରେ ଅଛି ଲୋକମାନଙ୍କର ସହଯୋଗ ଯୋଗୁଁ। ଦେଖନ୍ତୁ ଆପଣମାନେ, ଇଏ ହେଲା ଆମର ମହାପ୍ରଭୁଙ୍କ ପୂଜକ ନା। ଦେଖନ୍ତୁ, ସୁନ୍ଦର ଭାବେ ତାଙ୍କର ପୂଜା ଏ ଅଞ୍ଚଳରେ ଚର୍ଚ୍ଚା ଚାଲିଛି, ତାଙ୍କର ଭଲ ପୂଜା କରୁଛନ୍ତି। ଇଏ ଜଣେ କର୍ମୀ। ଆଜିର ଇଏ ଯଜ୍ଞ କାର୍ଯ୍ୟ ଚାଲୁ ରହିଛି, ଭକ୍ତ ଅଛନ୍ତି ଏବଂ ଏଇ ପାଖରେ ଆଜିର ଏଇ ସଂକ୍ରାନ୍ତି ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଇଏ ଜଣେ ସକ୍ରିୟ କର୍ମୀ ଆମର ଗିରି ହନୁମାନ କମିଟିର, ବହୁ ପ୍ରଥମରୁ ଅଛନ୍ତି କହିବାକୁ ଗଲେ ଚଳିବ। ଦେଖନ୍ତୁ, ଅତି ଆଗ୍ରହର ସହିତ ଏଠାରେ ଅନ୍ନପ୍ରସାଦ ବନା କରାଯାଉଛି। ଏଠାରେ ଲୋକମାନେ ପ୍ରସାଦ ପାଇବେ ଆଉ ଟିକେ ପରେ। ଏଇ ଜାଗାଟି ସମ୍ପୂର୍ଣ୍ଣ ଖାଲି ଥିଲା, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଏଇ ଗ୍ରିଲ୍ ଲାଗି ଅତି ସୁନ୍ଦର ଭାବେ ୟାକୁ ସଜେଇ ଦିଆଯାଇଛି। ଏ ଗିରି ହନୁମାନ ପୀଠକୁ ମାର୍ବଲ ପଡ଼ି ମନ୍ଦିରଟି ଭଲ ଦେଖାଯାଉଛି। ବର୍ତ୍ତମାନ ବହୁତ ପଇସା ମଧ୍ୟ କର୍ମୀମାନେ, ଯେଉଁମାନେ ସଦସ୍ୟ ଅଛନ୍ତି ଏ ଗିରି ହନୁମାନ ପୀଠର ଲାଗି କରିଛନ୍ତି। କିନ୍ତୁ ଏଠି ଟିକେ ଯଜ୍ଞ ମଣ୍ଡପଟି ଅଧୁରା ରହିଯାଇଛି, ଯାହାକୁ ନେଇ ଟିକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏଇ ଗିରି ହନୁମାନ ମନ୍ଦିର କମିଟିର ସଦସ୍ୟମାନେ। ଏଠି ପ୍ରତିବର୍ଷ ପଣା ସଂକ୍ରାନ୍ତି ବିଶ୍ୱଶାନ୍ତି କଲ୍ୟାଣ ଉଦ୍ଦେଶ୍ୟରେ ହୋମଯଜ୍ଞ ହେଉଛି। ଏମିତି ଦେଖିବାକୁ ଗଲେ ପ୍ରାୟ 30 ବର୍ଷ ପାଖାପାଖି ଏ ମନ୍ଦିର ହେଇଗଲାଣି। ଛୋଟରୁ ବିରାଟକାୟ ମନ୍ଦିର। ପ୍ରଥମେ ଏ ଜାଗାରେ କିଛି ବ୍ୟକ୍ତି ପଥର ଟିକେ ସ୍ଥାପନ କରି ମହାପ୍ରଭୁଙ୍କୁ ସ୍ଥାପନ କରାଯାଇଥିଲା। ଏପଟେ ଆପଣମାନେ ଦେଖନ୍ତୁ, ଏଇ ପରିବେଶରେ ବର୍ତ୍ତମାନ 2 ଦିନ ତଳେ ମାନ୍ୟବର ସାଂସଦ ଏବଂ ବିଧାୟକ ଏଠାରେ ଗୋଟେ ଶୌଚାଳୟ NAC ତରଫରୁ ସୁନ୍ଦର ଚିନ୍ତାଧାରା ଏଠି କରାଯାଇଛି। ଯେଉଁମାନେ ଆସୁଛନ୍ତି ଏଇ ଜାଗାକୁ, ତାଙ୍କର ସୁବିଧା ନିମନ୍ତେ ଏଠି ଦେଖନ୍ତୁ ଫଳକ ଉଦ୍ଘାଟନ କରାଯାଇଛି। ଭର୍ତ୍ତୃହରି ମହତାବ ମାନ୍ୟବର ସାଂସଦ କଟକ ଏବଂ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମାନ୍ୟବର ବିଧାୟକ, ଶ୍ରୀମତୀ ଆରତୀ ପ୍ରଧାନ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟ କାଉନସିଲର ମାନେ, ଆମର ଯେଉଁ 13 ଜଣ ଭାଇ ଭଉଣୀ ଅଛନ୍ତି କାଉନସିଲର ଏନ୍ଏସିରେ, ତାଙ୍କର ନାମ ଅଛି। ଦେଖିବାକୁ ଗଲେ ମନ୍ଦିରଟି ଯଦିଓ ଭଲ ଉନ୍ନତି କରୁଛି, କିନ୍ତୁ କିଛି ଅନୁଦାନ ଆଉ ମିଳିପାରିଲେ ମନ୍ଦିରଟି ଆହୁରି ସୁନ୍ଦର ଭାବେ ହୁଅନ୍ତା। କାରଣ ଆପଣମାନେ ଦେଖନ୍ତୁ, ମେନ୍ ରୋଡ଼ରୁ କନେକ୍ଟିଂ କରୁଛି ଏଇ ପାହାଚ, ପାଖାପାଖି 100 ପାହାଚ ଏଠାରେ ଅଛି। ଏବଂ ଏଇପଟେ ଗାଡ଼ି ଯେଉଁମାନେ ଧରିକି ଆସୁଛନ୍ତି, ଏମାନେ ଗାଡ଼ି ଆସୁଛନ୍ତି ଏପଟେ। ବର୍ତ୍ତମାନ ତ ପୂଜା କାର୍ଯ୍ୟ ଚାଲୁ ରହିଛି। ଚାଲନ୍ତୁ, ଏହି ପୂଜା କାର୍ଯ୍ୟର କିଛି ମନ୍ତ୍ର ପାଠ ଶୁଣିବା। ଆମର ବରିଷ୍ଠ ପୂଜକ ପଞ୍ଚାନନ ସାର୍, ଯିଏକି ଆଜିର ଏଇ ହୋମର ପାଠ କରୁଛନ୍ତି। ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଏଇଠାରେ ଯଜ୍ଞ। ପ୍ରତି ସଂକ୍ରାନ୍ତି ଦିନ ଜଣେ ନା ଜଣେ କର୍ତ୍ତାଙ୍କୁ ନେଇ ଏ କାର୍ଯ୍ୟ ଚାଲୁ ରହିଛି ଆଜି ପର୍ଯ୍ୟନ୍ତ। ଆଜିର ଏଇ ଭାଇ ହେଉଛନ୍ତି ଆମର ଏଇ ସଂକ୍ରାନ୍ତିର ଆଜି କର୍ତ୍ତା ଏଇ ହୋମର। ଅନ୍ୟପଟେ ପ୍ରସ୍ତୁତି ଚାଲିଛି ପ୍ରସାଦ ପାଇଁ। ଆ ପରେ ପ୍ରସାଦ କାର୍ଯ୍ୟକ୍ରମ ରହିଛି। ଆ ମଧ୍ୟରେ ଚାଲନ୍ତୁ, ଆମେ କିଛି ପଚାରି ବୁଝିବା ଆମର ଯିଏ ଅଛନ୍ତି ପୂଜକ, ତାଙ୍କର ପ୍ରତିଜ୍ଞା। ବର୍ତ୍ତମାନ ନନାଙ୍କର ନାମ ପଚାରିବା। ଆଜ୍ଞା, ଆପଣଙ୍କ ନାଁଟା?
ଅରୁଣ ମିଶ୍ର।
କ'ଣ କହିବେ, ବର୍ତ୍ତମାନ ଖଣ୍ଡପଡ଼ା ସହରରେ ଗିରି ହନୁମାନଙ୍କ ପୀଠଙ୍କର ଆପଣ ପୂଜକ। ବର୍ତ୍ତମାନ ମନ୍ଦିର ଆପଣ ଆସିବା ଦିନଠାରୁ ବର୍ତ୍ତମାନ କେତେ ଇମ୍ପ୍ରୁଭ୍ କରିଛି ଆଉ କ'ଣ କ'ଣ ଆବଶ୍ୟକତା ରହିଛି ଏଇ ମନ୍ଦିରର?
ଆଜ୍ଞା, କାମ ତ ଏବେ ବହୁତ ଅଛି ଯେ ବହୁତ ହବ। ଏଠି କିଛି କାମ ହେଇନି କି ସେ ସମସ୍ତେ ଆସିଛନ୍ତି ଆଉ କି ଜାଗା ଯାଇଛନ୍ତି, ଏଇଟା କାମ କରିବା, ଏଇଟା କରିବା, କିଛି ହଉନି କି କିଛି କରୁନି। ଏଇନା ଯିଏ ଟିକେ ଆଗରୁ ଯିଏ ଥିଲେ ମହନ୍ତ ଯେ ଅଛନ୍ତି, ଯେ ରବି ମାମୁଁ ଥିଲେ, ସେ ଯେ ଜାଗା ଯାଇଛନ୍ତି, ସେ ଏହିନା କାହିଁନା ପରଲ ଅଛି। ଏବେ ଟିକେ ଟିକେ କାମ ଯେ ହେଉଛି, ସେ ହେମ କ'ଣ ହେଇଛି, ସବୁଟା ଦିକ୍କତ ହେଉଛି କି ଯେ ଆଧା କାମ ହେଲା, ଆଧା ବନ୍ଦ ରହୁଛି, ଏମ ଘିଚାତାନି ହେଉଛି। ସେ କହିଛନ୍ତି ମୁଁ ଏଇଟା କରିବି, ଓ କହିଛନ୍ତି ମୁଁ ଏଇଟା କରିବି, ସେ ହେଉନି। ମେନ୍ କଥା, ଅଗର ଠାକୁରକେ ସମସ୍ତେ ମିଲିକି, ଏଇଟା ଖଣ୍ଡପଡ଼ା ମାନେ NAC area ସବୁसे ଭଲ ଜାଗା, ମାନେ ଖଣ୍ଡପଡ଼ା ବିଦ୍ୟାନଗରୀ ତ ଏମ ସମସ୍ତେ ମିଲିକି ଅଗର ଚଲିବେ ତ ସେଟା କାମ ଭଲ ହେବ। ସେ ତ ଏଇଠି ନାହିଁ, ଆଧା ଟାଙ୍ଗ ଘିଚେଇଛନ୍ତି ଏପଟେ, ଆଧା କହିଛି ଏଇପଟେ, ଏ କହିଛି ମୁଁ ଏଇ ଦଳକ, ଓ କହିଛନ୍ତି ଏଇ ଦଳକ, ସେଇଟା କାମ ହେବନି। ଅଗର ସମସ୍ତେ ମିଲିକି ଚଲିବେ ତ ଏଇଟା କାମ ଭଲ ଚଲିବ।
ଆଚ୍ଛା, ଏଇ ପ୍ରତି ସଂକ୍ରାନ୍ତିରେ ଆମେ ଦେଖୁଛୁ, ପ୍ରତି ସଂକ୍ରାନ୍ତିରେ ଜଣେ ଜଣେ କର୍ତ୍ତାଙ୍କୁ ନେଇ ଏଠାରେ ହୋମ କାର୍ଯ୍ୟ ଚାଲୁ ରହୁଛି ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଇଟା ପ୍ରତି ସଂକ୍ରାନ୍ତିରେ ଚାଲୁଛି?
ଆଜ୍ଞା ହଁ, ପ୍ରତି ସଂକ୍ରାନ୍ତି ଚଲେଇଛି ଯେ ସେ ସବୁ ସଂକ୍ରାନ୍ତି 100, 200 କି 250, 300 ସେ ସମସ୍ତେ ଆଇବକେ ଭୋଗ କାକ ଏଠି ପାଇବକେ ଯାଇଛନ୍ତି।
ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ନନାଙ୍କର କଥା ରହିଲା ଯେ ମନ୍ଦିର ଆହୁରି ବହୁତ ଉନ୍ନତି ହେଇପାରିବ ଯଦି ଆପଣମାନେ ସମସ୍ତେ ଜାଣିବେ ଏବଂ ଅନୁଦାନ ରାଶିର ଆବଶ୍ୟକତା ରହିଛି। ଏବଂ ଏଇଟା ଗୋଟେ ପ୍ରମୁଖ ସ୍ଥାନରେ ରହିଛି, ଖଣ୍ଡପଡ଼ା ତିନା ଛକ ଠାରୁ ଉମାଦେବୀ ଛକ ମଧ୍ୟରେ, ନୟାଗଡ଼ ସଂଯୋଗ କରୁଥିବା ରାସ୍ତା ମଝିରେ ଅଛି, ଯେଉଁଟାକି ପ୍ରତି ସଂକ୍ରାନ୍ତିରେ 100, 200, 250 ଲୋକ ଏଇଭଳି ପ୍ରସାଦ ସେବନ ମଧ୍ୟ କରାଯାଉଛି। ତେଣୁ ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ, ପ୍ରତି ସଂକ୍ରାନ୍ତିରେ ଏଇ ଗିରି ହନୁମାନ ପୀଠକୁ ଆସନ୍ତୁ। ବର୍ତ୍ତମାନ ଏଇ ହୋମର ଅନ୍ତିମ ପର୍ଯ୍ୟାୟ ମନ୍ତ୍ରପାଠ ଆପଣମାନେ ଦେଖନ୍ତୁ। ବାଦ୍ୟ ବାଜିଲାଣି, ଅନ୍ୟପଟେ ନନା ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆପଣମାନେ ଦେଖନ୍ତୁ। ଆଜିର ହୋମ କାର୍ଯ୍ୟ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ପ୍ରତି ସଂକ୍ରାନ୍ତି ଦିନ ଏଇ ଗିରି ହନୁମାନଙ୍କ ପୀଠରେ ଏଇଭଳି ହୋମ କାର୍ଯ୍ୟ ସମ୍ପାଦନ କରାଯାଇଥାଏ, ଯାହାକି ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ। ଏଠାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ରହୁଛନ୍ତି। ହୋମ ଶେଷରେ ପୁଷ୍ପାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖନ୍ତୁ। ପ୍ରତି ସଂକ୍ରାନ୍ତିରେ ନିଶ୍ଚିନ୍ତ ରୂପେ ଗୋଟେ ସୁନ୍ଦର ଦୃଶ୍ୟ ଏଇ ଗିରି ହନୁମାନ ପୀଠରେ, କାରଣ ଆପଣମାନେ ଦେଖନ୍ତୁ କେତେ ଆଧ୍ୟାତ୍ମିକ ପରିବେଶ। ପ୍ରତିଦିନ ସଂକ୍ରାନ୍ତିରେ ଏଇ ଭକ୍ତମାନେ ଏଠାକୁ ଆସିଥାନ୍ତି ଏବଂ ଏଇ ହୋମ କାର୍ଯ୍ୟ ଶେଷ ହେବା ଅବସରରେ ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଦେଖନ୍ତୁ, ସମସ୍ତେ ପୁଷ୍ପାଞ୍ଜଳି ଧରିଛନ୍ତି।
ଦେବା ପାଇଁ। ତେଣୁ ବହୁତ କମ୍ ଜାଗାରେ ସଂକ୍ରାନ୍ତି ଦିନ ଏଇଭଳି କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆମର ଗିରି ହନୁମାନଙ୍କ ପୀଠରେ ପ୍ରତି ସଂକ୍ରାନ୍ତିରେ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଭକ୍ତମାନେ ଆସି ଏଠାରେ ଏକଜୁଟ ହେଉଛନ୍ତି। ଦେଖନ୍ତୁ ଆପଣମାନେ, ବରିଷ୍ଠ ପୂଜକ ମନ୍ତ୍ରପାଠ କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ହାତରେ ପୁଷ୍ପାଞ୍ଜଳି ଧରି ଅପେକ୍ଷା କରିଛନ୍ତି। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ହୋମ କାର୍ଯ୍ୟ ଶେଷ ହେବ। ଆପଣମାନେ ଦେଖନ୍ତୁ ପ୍ରତିଭକ୍ତ। ବର୍ତ୍ତମାନ ଏଇ ମନ୍ଦିରର ପୂଜକଙ୍କ ଠାରୁ ଆରମ୍ଭ କରି ସମସ୍ତେ ଅତି ଆନନ୍ଦର ସହିତ ପୁଷ୍ପାଞ୍ଜଳି ଦେଇ ବର୍ତ୍ତମାନ ଏଇ ହୋମ କାର୍ଯ୍ୟ ସମ୍ପାଦନ ହେଲା। ଆପଣମାନେ ଦେଖନ୍ତୁ, ଭକ୍ତମାନେ ବହୁତ ଖୁସିର ସହିତ ଏଠି ଆଶୀର୍ବାଦ ଭିକ୍ଷା କରୁଛନ୍ତି ମହାପ୍ରଭୁଙ୍କର। ଦେଖିଲେ ବର୍ତ୍ତମାନ ପୁରା ଆମର ଏଇ ଆଜିର ସଂକ୍ରାନ୍ତିର ହୋମ କାର୍ଯ୍ୟ ବର୍ତ୍ତମାନ ସମ୍ପାଦନ ହେଲା। ପ୍ରଭୁଙ୍କର ଯେଉଁ ପ୍ରତିମା ଯଜ୍ଞ ଏଇ ହୋମ ସ୍ଥଳକୁ ଆସିଥିଲା, ବର୍ତ୍ତମାନ ନିଆଯାଇଛି ବିଗ୍ରହଙ୍କ ପାଖକୁ। ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ ନନାଜୀ ମନ୍ଦିରରେ ଅଛନ୍ତି। ଯେଉଁ ମହାପ୍ରଭୁଙ୍କୁ ଅଣାଯାଇଥିଲା ଏଇ ହୋମ ସ୍ଥାନକୁ, ବର୍ତ୍ତମାନ ତାଙ୍କୁ ପୁଣି ସ୍ଥାପନ କରାଯାଇଛି ମହାପ୍ରଭୁଙ୍କ ପାଖରେ। ଏହାପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଗିରି ହନୁମାନ ମହାପ୍ରଭୁଙ୍କୁ ପ୍ରତିଦିନ ଏଇଭଳି ଅନ୍ନ ପ୍ରସାଦ ମଧ୍ୟ ଚଢ଼ାଯାଉଛି, ଯେଉଁଟାକି ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ ହେବ। ଏରା ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କ ନିମନ୍ତେ ଏସବୁ ନିଜର ଇଏ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଶ୍ରୀ ଗିରି ହନୁମାନଙ୍କ ଆଳତି ତଥା ବର୍ତ୍ତମାନ ଆଜି ସଂକ୍ରାନ୍ତି ଅବସରରେ ଯାହା ପ୍ରସାଦ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ତାହା ପ୍ରଥମେ ମହାପ୍ରଭୁଙ୍କୁ ବର୍ତ୍ତମାନ ଲାଗି କରାଗଲା। ଆପଣମାନେ ଦେଖୁଥିଲେ, ନନା ପୂଜା କରୁଥିଲେ। ବର୍ତ୍ତମାନ ପୂଜା କାର୍ଯ୍ୟ ସରିଛି ଏବଂ ହୋମ କାର୍ଯ୍ୟ ମଧ୍ୟ ଶେଷ ରହିଛି। ବର୍ତ୍ତମାନ ତାପରେ ଭକ୍ତମାନଙ୍କର ପ୍ରସାଦ ସେବନର କାର୍ଯ୍ୟକ୍ରମ, ଯାହାର ଭିଡ଼ିଓ ମୁଁ ଆପଣଙ୍କୁ ଏହାପରେ ଦେଖାଇବି। ଆପଣମାନେ ବର୍ତ୍ତମାନ କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆଜିର ଏଇ ସଂକ୍ରାନ୍ତି ଅବସରରେ ଯେଉଁ ହୋମ କାର୍ଯ୍ୟ କରାଯାଉଥିଲା, ତାହା ବର୍ତ୍ତମାନ ସମ୍ପାଦନ ହୋଇଛି ଏବଂ ପ୍ରଥମେ ମହାପ୍ରଭୁଙ୍କୁ ତାହା ଲାଗି କରାଯାଇଛି, ତାପରେ ଭକ୍ତମାନଙ୍କର ପ୍ରସାଦ ପାଇବାର ଦୃଶ୍ୟ ଆପଣମାନେ ଦେଖିବେ। ତେଣୁ ଦେଖିବାକୁ ଗଲେ ପ୍ରତି ସଂକ୍ରାନ୍ତିରେ ଏଇ ଶାନ୍ତିଧାମ ଶ୍ରୀ ଗିରି ହନୁମାନଙ୍କ ପୀଠରେ ଏଇଭଳି ଭିନ୍ନ ଭିନ୍ନ କର୍ତ୍ତାଙ୍କୁ ନେଇ ପ୍ରତିଦିନ ହୋମ କାର୍ଯ୍ୟ ଠାରୁ ଆରମ୍ଭ କରି ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ ରହିବ ଯେ ଯେଉଁମାନେ କି ଏ ଭିଡ଼ିଓ ଦେଖୁଛନ୍ତି, ପ୍ରତି ସଂକ୍ରାନ୍ତିରେ ଆପଣ ଏଇ ଗିରି ହନୁମାନ ପୀଠକୁ ଆସନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରିଯାଆନ୍ତୁ। ବର୍ତ୍ତମାନ ଆମେ ଏଇ ମହାପ୍ରଭୁ ଶ୍ରୀ ଗିରି ହନୁମାନଙ୍କ ପୀଠରେ ଯେଉଁ ପ୍ରତି ସଂକ୍ରାନ୍ତିରେ ଯଜ୍ଞର ଆୟୋଜନ କରାଯାଉଛି, ବର୍ତ୍ତମାନ ବରିଷ୍ଠ ପୂଜକ ତଥା ପ୍ରିୟ ସାର୍ ପଞ୍ଚାନନ ସାର୍ଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ମତାମତ, କ'ଣ କହିବେ ଆଜ୍ଞା ଏଇ ସଂକ୍ରାନ୍ତି?
ଗିରି ହନୁମାନ ଖଣ୍ଡପଡ଼ାର ଜଣେ ପ୍ରତିଷ୍ଠିତ ଦେବତା। ଇଏ ଭକ୍ତମାନଙ୍କର ଅଭୀଷ୍ଟ ସିଦ୍ଧ ପାଇଁ ସବୁବେଳେ ସିଏ ହେଇଛନ୍ତି। ବହୁତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ବିଶ୍ୱ ଶାନ୍ତି ପାଇଁ ପ୍ରତି ମାସରେ ଶହେ ବର୍ଷରେ ପଣା ସଂକ୍ରାନ୍ତି ବେଳକୁ ମହାଯଜ୍ଞ କରାଯାଉଛି, କିନ୍ତୁ ପ୍ରତି ମାସ ସଂକ୍ରାନ୍ତି ଦିନ ଏଇ ଯଜ୍ଞ କାର୍ଯ୍ୟ ଚାଲୁଛି। ଏଥିରେ କିନି ଭକ୍ତମାନେ ଉପସ୍ଥିତ ଅଛନ୍ତି। ଏଥିରେ କିନି ତାଙ୍କର ସବୁ ଭକ୍ତମାନଙ୍କର ସହଯୋଗରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ହୋମ କାର୍ଯ୍ୟ କରାଯାଉଛି। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଏଇ ସଂକ୍ରାନ୍ତି ଦିନ ଟିକେ ସଂସାର ଜଞ୍ଜାଳ ଭିତରୁ ମୁକ୍ତ ହେଇକିରି ଟିକେ ଏଠି ଗିରି ହନୁମାନଙ୍କ ପାଖରେ ଉପସ୍ଥିତ ହେଇକିରି ବହୁ ଲୋକ ଜନସମାଗତ ହେଲେ ସେମାନଙ୍କର ଅଭୀଷ୍ଟ ସିଦ୍ଧ ହେବା ସଙ୍ଗେ ସଙ୍ଗେ ସଂସାରର ମଙ୍ଗଳ ହେବ ଏବଂ ସମସ୍ତ ପରିବାରରେ ସୁଖ ଶାନ୍ତି ବିରାଜମାନ ହେବ। ଏହା ହିଁ ମୋର ଖଣ୍ଡପଡ଼ା ଜନସାଧାରଣମାନଙ୍କୁ ନିବେଦନ। ସେମାନେ ଜଞ୍ଜାଳ ମୁକ୍ତ ହେଇକିରି, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, କେତେବେଳେ ଯେ ସମୟ ଚାଲିଯିବ ଠିକ୍ ନାହିଁ। ତେଣୁ ଟିକେ ଧର୍ମ କାର୍ଯ୍ୟ ପାଇଁ ଆକୃଷ୍ଟ ହେଲେ ଆମ ଖଣ୍ଡପଡ଼ାରେ ଶାନ୍ତି, ମୈତ୍ରୀ, ଭ୍ରାତୃଭାବ ପ୍ରତିଷ୍ଠା ହେବ ଏବଂ ଆମେ ସମସ୍ତେ ସୁଖ ଶାନ୍ତିରେ ଆନନ୍ଦରେ ନିରାମୟ ଜୀବନ କରି ଖଣ୍ଡପଡ଼ାର ସର୍ବବିଧ ଉନ୍ନତି କରିପାରିବା।
ଆଜ୍ଞା, ଆପଣମାନେ ଦେଖୁଥିବେ, ପ୍ରସାଦ ସେବନ ବର୍ତ୍ତମାନ ଆରମ୍ଭ ହୋଇଛି। ଏଠି ଆମର ଭକ୍ତମାନେ ପ୍ରତି ସଂକ୍ରାନ୍ତି ଭଳି ଆଜି ମଧ୍ୟ ପ୍ରସାଦ ସେବନ କରୁଛନ୍ତି ଏବଂ ଏଇ ଗିରି ହନୁମାନ କମିଟିର ସଦସ୍ୟମାନେ ପରସି ଦେଉଛନ୍ତି ପ୍ରସାଦ। ଦେଖନ୍ତୁ, ତେଣୁ ଦେଖିବାକୁ ଗଲେ ପ୍ରତି ସଂକ୍ରାନ୍ତି ଦିନ ଏଇ ଗିରି ହନୁମାନ ପୀଠରେ ଏଇଭଳି ମହାପ୍ରଭୁଙ୍କର ଲୀଳା ଚାଲୁ ରହିଛି ଭକ୍ତମାନଙ୍କୁ ନେଇ। ଆପଣମାନେ ଦେଖୁଥିବେ, ଏଠି ଭକ୍ତମାନେ ଅପେକ୍ଷାରତ ରହିଛନ୍ତି ପ୍ରସାଦ ସେବନ ପାଇଁ। ଯେହେତୁ ସେପଟେ ବର୍ତ୍ତମାନ ଫୁଲ୍ ଅଛନ୍ତି ଲୋକ, ଆପରେ ଏଇ ଭକ୍ତମାନେ ବସିବେ। ଏମାନେ ମଧ୍ୟ ଭଲ ଜଣାଶୁଣା ବ୍ୟକ୍ତି ଆମର ଏଇ ଖଣ୍ଡପଡ଼ାରେ, ଯେଉଁମାନଙ୍କର ଅବଦାନ ରହିଛି ଗିରି ହନୁମାନ ପୀଠ ପାଇଁ, କିନ୍ତୁ ନିଜର ନାଁକୁ ଲୁକାୟିତ ରଖୁଛନ୍ତି। କିନ୍ତୁ ସମସ୍ତଙ୍କ ଚେଷ୍ଟାରେ ଏଇ ଗିରି ହନୁମାନ ପୀଠରେ ପ୍ରତି ସଂକ୍ରାନ୍ତିରେ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିନ୍ତ ରୂପେ ଏଠାକୁ ଆସୁଥିବା ଭକ୍ତମାନେ ସନ୍ତୋଷ ବ୍ୟକ୍ତ କରୁଛନ୍ତି ତଥା ଖୁସି ଜାହିର କରୁଛନ୍ତି ସମସ୍ତେ ଏବଂ ଏଠାକୁ ଆସି ସମସ୍ତେ ମଧ୍ୟ ଗର୍ବିତ। ଆପଣମାନେ ଶୁଣୁଥିଲେ ଏଥିନେଇ ମତାମତ ଏବଂ ଏଠାର ଦୃଶ୍ୟ ଆପଣମାନେ ଦେଖିଲେ। ତେଣୁ ଥରୁଟିଏ ଏଇ ଗିରି ହନୁମାନ ପୀଠକୁ ଆସନ୍ତୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଜୟ ଶ୍ରୀରାମ।